ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ଆନୁକୂଲ୍ୟରେ କାମାକ୍ଷାନଗର ବ୍ଲକ ଅଁଳାବେରିଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଜୀବନଦାନ, ରକ୍ତଦାତା ଜୀବନଦାତା, ଏହି ନାରାରେ ଆଜି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ କାମାକ୍ଷାନଗର ଶାଖାର ସହ ସଂଯୋଜକ ପର୍ଶୁରାମ ଭୋଇଙ୍କ ଉଦ୍ୟମରେ ଏବଂ ଜିଲ୍ଲା ସଭାପତି ଧବଳ ପ୍ରସାଦ ସାହୁ, ଉପସଭାପତି ପ୍ରବୀଣ ନାଏକ, ଜିଲ୍ଲା ସଂଯୋଜକ ପ୍ରହ୍ଲାଦ ମୁଦୁଲି ଓ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ଶିବିରଟି ଆୟୋଜିତ ହୋଇଥିଲା। ଢେଙ୍କାନାଳ ରକ୍ତ ଭଣ୍ଡାର ଟିମ୍ର ସହଯୋଗରେ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ଯୋଗ ଦେଇଥିଲେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ଶେଖର ରାଉତ ମହୋଦୟ। ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ରକ୍ତଦାନ ଏକ ମହତ କାମ ବୋଲି କହିଥିଲେ।
ୱେବ୍ ମିଡ଼ିଆ ଅଛି, ଆପଣ ତ ୱେବ୍ ମିଡ଼ିଆ କହୁଛନ୍ତି, ମୁଁ ତ ଡିଜିଟାଲ ମିଡ଼ିଆ କହିବି। ବର୍ତ୍ତମାନ ପାଇଁ ଡିଜିଟାଲ ମିଡ଼ିଆର ଯେଉଁ ଦମ୍ ସାରା ଭାରତବର୍ଷରେ, ବିଶ୍ୱରେ ମଧ୍ୟ ପ୍ରଭାବ ପକାଇଛି। ସେଇ ସଂଘ, ଢେଙ୍କାନାଳର ଯେଉଁ ମୁଖ୍ୟ ସଂଘଟି ରହିଛି, ଜିଲ୍ଲା ୱେବ୍ ମିଡ଼ିଆ ସଂଘ, ଆପଣମାନେ ଯେଉଁ ପ୍ରୟାସ କରିଛନ୍ତି ଶୁଣି ଖୁସି ଲାଗିଲା। ଆପଣ କେତେ ୟୁନିଟ୍ ରକ୍ତ ସଂଗ୍ରହ କଲେ ତାକୁ ଜାଣିବା ବଡ଼ କଥା ନୁହେଁ। ଆପଣ ଆଦାୟ କଥା ରକ୍ତକୁ କେଉଁ ଲୋକଙ୍କ, ନିରୀହ ଲୋକଙ୍କର କାମରେ ଲାଗିପାରୁଛି ବିନା ପଇସାରେ, ବିନା ଅସୁବିଧାରେ, ସେଇଟା ହେଉଛି ବଡ଼ କଥା। ବିଶେଷ କରି ଜିଲ୍ଲା ୱେବ୍ ମିଡ଼ିଆ ସଂଘର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆସିକି ଆଜି ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି କିମ୍ବା ଏ ସଂଘରେ ଜଡ଼ିତ ଅଛନ୍ତି। ସମସ୍ତଙ୍କ ପ୍ରତି ମୋର ବିଶେଷ ଭଲ ପାଇବା। ଏଇଭଳି ମାନେ ଆପଣ ନୂଆ ନୂଆ ଆହୁରି କାମ କରନ୍ତୁ। କାମ କରିକି ୱେବ୍ ମିଡ଼ିଆର ଯେଉଁ ଦମ୍ ଅଛି ସାରା ଭାରତ ବର୍ଷରେ, ତାକୁ ଦେଖାନ୍ତୁ। ମୋର ଆପଣମାନଙ୍କ ପ୍ରତି ସବୁବେଳେ ଭଲ ପାଇବା ରହିବ।
ଦେଖନ୍ତୁ, ରକ୍ତ ଦାନ ମହାପୁଣ୍ୟ। ଏଠି ଆମର ଆଗରୁ ବି ହେଇ ଆସୁଛି, ଆଜି ବି ହେଉଛି। ଆଉ ଏଇ ଅଁଳାବେଣୀରେ ଏତିକି ଆମେ ଯାହା ଦରକାର ରହୁଛି, ଆମେ ସୁବିଧା କରାଇ ପାରୁଛୁ। ଆମର ଷ୍ଟାଫ୍ କୋପରେଟିଭ୍ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଭଲ ଭାବରେ ବର୍ତ୍ତମାନ ପାର୍ଟିସିପେଣ୍ଟ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।